ହିନ୍ଦୁ ବିରୋଧୀ କି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ? ଭାରତ ପାଇଁ ଚିନ୍ତାର କାରଣ ପାଲଟିବେ କି କେର୍ ଷ୍ଟାରମର? କାଶ୍ମୀରକୁ ନେଇ କ'ଣ ରହିଛି କେର୍ ଷ୍ଟାରମରଙ୍କ ଚିନ୍ତାଧାରା? ଋଷି ସୁନକକୁ ପରାଜିତ କରିଥିବା କିଏ ଏହି ଷ୍ଟାରମର? ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି। ବ୍ରିଟେନ ସାଧାରଣ ନିର୍ବାଚନରେ ଲେବର ପାର୍ଟି ବିପୁଳ ବିଜୟ ସହ କ୍ଷମତାକୁ ଫେରିଛି। ସଂସଦରେ ଲେବର ପାର୍ଟି 650ଟି ଆସନ ମଧ୍ୟରୁ 410 ଆସନ ଜିତିଛି। କୁହାଯାଉଛି, କେର୍ ଷ୍ଟାରମର ଋଷି ସୁନକଙ୍କଠାରୁ କୁଆଡ଼େ ସମ୍ପୂର୍ଣ୍ଣ ଭିନ୍ନ। କାରଣ ସୁନକ ଧର୍ମପରାୟଣ ହୋଇଥିବା ବେଳେ ଷ୍ଟାରମର ଭଗବାନଙ୍କୁ ଏତେଟା ବିଶ୍ୱାସ କରନ୍ତି ନାହିଁ। ଭାରତ ପ୍ରତି ଷ୍ଟାରମରଙ୍କ ଚିନ୍ତାଧାରା କିପରି ରହିବ? ଲେବର ପାର୍ଟି ସବୁବେଳେ ଭାରତ ବିରୋଧୀ ଏବଂ ହିନ୍ଦୁଙ୍କ ବିରୋଧୀ ବୋଲି ଦେଖାଯାଇଛି। କିନ୍ତୁ ନିର୍ବାଚନରେ କେର୍ ଷ୍ଟାରମରଙ୍କୁ ଅଧିକ ସଂଖ୍ୟକ ହିନ୍ଦୁଙ୍କ ଭୋଟ ମିଳିଥିଲା। କେର୍ ଷ୍ଟାରମର କହିଥିଲେ ଯେ ବ୍ରିଟେନରେ ହିନ୍ଦୁ ଫୋବିଆର କୌଣସି ସ୍ଥାନ ନାହିଁ। ତେବେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କେର୍ ଷ୍ଟାରମର ଭାରତ ବିରୋଧୀ ନେତା ନୁହନ୍ତି ବୋଲି। କିନ୍ତୁ ଷ୍ଟାରମର ସିନା ଭାରତ ବିରୋଧୀ ନେତା ନୁହନ୍ତି, ତେବେ ଲେବର ପାର୍ଟି କିନ୍ତୁ ଭାରତ ବିରୋଧୀ ବୋଲି କୁହାଯାଇଛି। କାରଣ 2019ରେ କାଶ୍ମୀରକୁ ନେଇ ଲେବର ପାର୍ଟି ଦେଇଥିବା ବୟାନରେ ଭାରତ ସହିତ ତାର ସମ୍ପର୍କ ଖରାପ ହୋଇଥିଲା। କାଶ୍ମୀର ମୁଦ୍ଦାକୁ ନେଇ ଭାରତ ଏବଂ ଲେବର ପାର୍ଟି ସମ୍ପର୍କ କିପରି ଖରାପ ହୋଇଥିଲା? 2019ରେ ଲେବର ପାର୍ଟି କମାଣ କେର୍ ଷ୍ଟାରମରଙ୍କ ହାତରେ ନଥିଲା। ସେହି ସମୟରେ ପାର୍ଟିର କମାଣ ଜେରେମି କୋର୍ବିନଙ୍କ ହାତରେ ଥିଲା। ଅଗଷ୍ଟ 5ରେ ଭାରତ ସରକାର ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନକାରୀ ସମ୍ବିଧାନର ଅନୁଚ୍ଛେଦ 370କୁ ଜେରେମି କୋର୍ବିନ ଉଚ୍ଛେଦ କରିଥିଲେ। ଆଉ ଏହାପରେ ଜେରେମି କୋର୍ବିନଙ୍କ ନେତୃତ୍ୱାଧୀନ ଲେବର ପାର୍ଟି ବ୍ରିଟେନ ପାର୍ଲାମେଣ୍ଟରେ ଭାରତ ବିରୋଧୀ ସଂକଳ୍ପନାମା, କାଶ୍ମୀରରେ ଆନ୍ତର୍ଜାତୀୟ ହସ୍ତକ୍ଷେପ ଏବଂ ଜାତିସଂଘ ନେତୃତ୍ୱରେ ଗଣଭୋଟରେ ଆହ୍ୱାନକୁ ଗୃହୀତ କରାଇଥିଲେ। ଏହାକୁ ସେତେବେଳେ ଭାରତ ବିରୋଧୀ ଓ ପାକିସ୍ତାନ ସପକ୍ଷବାଦୀ ଆଭିମୁଖ୍ୟ ବୋଲି କେନ୍ଦ୍ରର ମୋଦି ସରକାର ବିବେଚନା କରିଥିଲେ। ଆଉ ଏହାପରେ ଖାଲିସ୍ତାନୀ ଆତଙ୍କବାଦୀଙ୍କ ପ୍ରତି ଲେବର ପାର୍ଟିର କୋହଳ ମନୋଭାବକୁ ନେଇ ଭାରତ ସହ ସମ୍ପର୍କ ଖରାପ ହୋଇଛି ବୋଲି କୁହାଯାଇଥିଲା। କାଶ୍ମୀରକୁ ନେଇ କ'ଣ ରହିଛି କେର୍ ଷ୍ଟାରମରଙ୍କ ଚିନ୍ତାଧାରା? ବର୍ତ୍ତମାନ ଷ୍ଟାରମର ଲେବର ପାର୍ଟି ଏବଂ ଭାରତ ମଧ୍ୟରେ ସୁସମ୍ପର୍କ ପାଇଁ ପ୍ରବାସୀ ଭାରତୀୟଙ୍କ ସହ ବୈଠକ ଏବଂ ସାର୍ବଜନୀନ ସମ୍ବନ୍ଧ ମଧ୍ୟରେ କାଶ୍ମୀରକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ବ୍ୟକ୍ତିଗତ ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତ ପାକିସ୍ତାନ ପାଇଁ କାଶ୍ମୀର ଦ୍ୱିପାକ୍ଷିକ ମୁଦ୍ଦା, ଯାହାକୁ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା କରାଯାଇପାରିବ, କିନ୍ତୁ ଲେବର ପାର୍ଟି ସେଥିରେ କୌଣସି ହସ୍ତକ୍ଷେପ କରିବ ନାହିଁ। ଭାରତ ସହ ଲେବର ପାର୍ଟିର ସମ୍ପର୍କ କିପରି ରହିବ? ତେବେ ଷ୍ଟାରମର ଭାରତୀୟଙ୍କ ସହିତ ଲେବର ପାର୍ଟିର ସମ୍ପର୍କକୁ ଉତ୍ତମ କରିବାକୁ ଚାହୁଁଛନ୍ତି। କିଛିଦିନ ପୂର୍ବରୁ ସେ କହିଥିଲେ, ଆମର ଗଣତନ୍ତ୍ରର ସହଭାଗୀ ମୂଲ୍ୟବୋଧକୁ ଆଧାର କରି ମୋର ଶ୍ରମ ସରକାର ଭାରତ ସହିତ ସମ୍ପର୍କ ସ୍ଥାପନ କରିବ। 2024 ନିର୍ବାଚନ ଜିତିବା ପରେ ସେ ନିଜର ଘୋଷଣାପତ୍ରରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ମଧ୍ୟ ଅନ୍ତର୍ଭୁକ୍ତ କରିଛନ୍ତି। ବିଶ୍ୱର ସୁରକ୍ଷା ପାଇଁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ଥାପନ ସହ ଜଳବାୟୁ ସୁରକ୍ଷା ଓ ଅର୍ଥନୈତିକ ସୁରକ୍ଷା ଚାହୁଁଛନ୍ତି। ତେବେ ଷ୍ଟାରମର ଏକ ସାକ୍ଷାତକାରରେ ସଫା ସଫା କହିଥିଲେ ଯେ ବର୍ତ୍ତମାନ ଲେବର ପାର୍ଟି ପରିବର୍ତ୍ତନ ହୋଇଛି। ମୋ ଲେବର ସରକାର ଭାରତ ସହିତ ଲୋକତନ୍ତ୍ର ଏବଂ ଆକାଂକ୍ଷା ଉପରେ ନୂତନ ରଣନୀତିକ ଭାଗିଦାରୀ ମଧ୍ୟ କରୁଛି। ତେବେ ଲେବର ପାର୍ଟିକୁ ସବୁବେଳେ ଭାରତ ବିରୋଧୀ ବା ପାକିସ୍ତାନ ସମର୍ଥକ ବୋଲି ଦେଖାଯାଉଛି। ତେବେ ଲେବର ପାର୍ଟି ହିନ୍ଦୁ ବିରୋଧୀ ନୁହେଁ ବୋଲି ଷ୍ଟାରମର ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ବ୍ରିଟେନରେ କେତେ ସଂଖ୍ୟକ ଭାରତୀୟ ରହିଛନ୍ତି? ବ୍ରିଟେନରେ 19 ଲକ୍ଷ ଭାରତୀୟ ବାସ କରୁଛନ୍ତି। 2024 ନିର୍ବାଚନରେ ବ୍ରିଟେନ ସଂସଦୀୟ କ୍ଷେତ୍ରରେ 26 ଜଣ ଭାରତୀୟ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ୟୁକେ ଇଣ୍ଡିଆର ଏକ ସମ୍ମିଳନୀରେ ଷ୍ଟାରମର କହିଛନ୍ତି ଯେ ଲେବର ପାର୍ଟି 2 ବର୍ଷ ପୂର୍ବେ ନିଜ ପାର୍ଟିକୁ ବଦଳାଇବାକୁ ଚେଷ୍ଟା କରିଛି। ଗତ 2 ବର୍ଷ ମଧ୍ୟରେ ପ୍ରସ୍ତାବିତ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ବୁଝାମଣା ଚାଲିଛି। ଋଷି ସୁନକକୁ ହରାଇଥିବା ଏହି କେର୍ ଷ୍ଟାରମର କିଏ? କେର୍ ଷ୍ଟାରମର ଜଣେ ବ୍ରିଟିଶ ରାଜନେତା ତଥା ଓକିଲ। ସେ ଏକ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ତାଙ୍କର ମୋଟ ଚାରି ଭାଇ ଭଉଣୀ ଅଛନ୍ତି। ତାଙ୍କ ପିତା ଏକ କାରଖାନାରେ କାମ କରୁଥିଲେ ଏବଂ ଲେବର ପାର୍ଟିର ପ୍ରଥମ ନେତା କିର୍ ହାର୍ଡିଙ୍କ ନାମରେ ଷ୍ଟାରମରଙ୍କ ନାମ ଦେଇଥିଲେ ତାଙ୍କ ପିତା। ସେପଟେ ଷ୍ଟାରମରଙ୍କ ମା ଜଣେ ନର୍ସ ଥିଲେ। ତେବେ ଷ୍ଟାରମର ଅକ୍ସଫୋର୍ଡରୁ ଅଧ୍ୟୟନ କରିଛନ୍ତି। ପିଲାଟି ଦିନରୁ ଷ୍ଟାରମର ଅଧ୍ୟୟନରେ ଭଲ ଥିବାରୁ ସେ ଏକ ପ୍ରସିଦ୍ଧ ଉଚ୍ଚ ବିଦ୍ୟାଳୟରେ ଆଡମିସନ ପାଇଥିଲେ। 1985ରେ ରିଡିଲ୍ ୟୁନିଭର୍ସିଟିରୁ ଆଇନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଷ୍ଟାରମର। ସେ 2015ରେ 50 ବର୍ଷ ବୟସରେ ରାଜନୀତିରେ ପ୍ରବେଶ କରିଥିଲେ। ଆଉ ପ୍ରଥମ ଥର ପାଇଁ ସାଂସଦ ହେବାର କିଛି ଦିନ ପରେ ଷ୍ଟାରମରଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।